ନମସ୍କାର, ମେଟ୍ରୋ ଏକ୍ସପ୍ରେସକୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ପ୍ରଥମେ ହେଡଲାଇନ୍ସ। ଧରାପୃଷ୍ଠରୁ ବିଦାୟ ନେଉଛନ୍ତି ଜଗଜନନୀ ମା ଦୁର୍ଗା। ଭୁବନେଶ୍ୱରରେ ତିନୋଟି ସ୍ଥାନରେ ମେଲଣ ଉତ୍ସବ, ଯୋଗ ଦେଇଛନ୍ତି 170ରୁ ଅଧିକ ମେଢ଼। ଚାରୋଟି ଅସ୍ଥାୟୀ ପୋଖରୀରେ ବିସର୍ଜନ, ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। କଟକରେ ଚାଲିଛି ମାଙ୍କ ଭସାଣ ଉତ୍ସବ। ମାଙ୍କୁ ଅଶ୍ରୁଳ ବିଦାୟ ଦେଉଛନ୍ତି ହଜାର ହଜାର ଭକ୍ତ। ଶାନ୍ତି ଶୃଙ୍ଖଳା ପାଇଁ 60 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ। ଭୁବନେଶ୍ୱର ପଲାସପଲ୍ଲୀରେ ମହିଳାଙ୍କୁ ଅତି ନିର୍ମମ ଭାବରେ ହତ୍ୟା। ଭୁବନେଶ୍ୱରରୁ ପିଛା କରି ଖୋର୍ଦ୍ଧା ବେଗୁନିଆରେ ହତ୍ୟା କରାଯାଇଥିବା ଅଭିଯୋଗ। ହତ୍ୟାକାଣ୍ଡର କାରଣ ଅସ୍ପଷ୍ଟ, ପୋଲିସର ଛାନଭିନ। ଭୁବନେଶ୍ୱର ରେଲୱେ ପ୍ଲାଟଫର୍ମରୁ ନାବାଳିକାକୁ ଅପହରଣ। ଆଇକୋଳରୁ ନାତୁଣୀକୁ ଅପହରଣ କଲେ ଦୁର୍ବୃତ୍ତ। ସିସିଟିଭି ଭିଜୁଆଲକୁ ନେଇ ଜିଆରପି ପୋଲିସର ଖୋଳତାଡ଼। ଏବଂ ଓଲିଉଡ୍ ଫିଲ୍ମ ନିର୍ଦ୍ଦେଶକ ଅମିୟ ପଟ୍ଟନାୟକଙ୍କ ଶେଷକୃତ୍ୟ ସମ୍ପନ୍ନ। ପୁରୀ ସ୍ୱର୍ଗଦ୍ୱାରରେ ସରିଲା ଅନ୍ତ୍ୟେଷ୍ଟି। ଯୋଗଦେଲେ ବହୁ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ। ଭୁବନେଶ୍ୱର ସ୍ଥିତ ବାସଭବନରେ ଶେଷ ଶ୍ରଦ୍ଧାଞ୍ଜଳି ଦେଲେ ବହୁ ରାଜନେତା ଏବଂ ଫିଲ୍ମ।